ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 26ଟି ପଞ୍ଚାୟତର ବିକାଶ ପାଇଁ 3,47,55,939 ଟଙ୍କା ମଞ୍ଜୁର ହୋଇଥିବା ଏକ ବୈଠକରେ କହିଥିଲେ। ବିଡିଓ, ଜେଇ, ଏପିଓଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଆର୍ ମେମ୍ବର ବୈଠକରେ ଉପସ୍ଥିତ ରହିଥିଲେ।
ଉନ୍ନତି କାମ ଗୁଡ଼ାକ ଆମର ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଏବଂ ପ୍ରଶାସନର ଜେଇ ଏଇ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ା ଗ୍ରାମ ପଞ୍ଚାୟତ କାମ ନ ହେବା ପାଇଁ, କୌଣସି କାମ ନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଆଶା କରିବି ଏଇସବୁ ନିର୍ଦ୍ଦେଶରୁ କ୍ଷାନ୍ତ ରହି ପ୍ରତି ପଞ୍ଚାୟତର କେମିତି ଉନ୍ନତି ହେବ, ଶିକୁଳା ପଞ୍ଚାୟତର କେମିତି ଉନ୍ନତି ହେବ, ସମସ୍ତ ଜନସାଧାରଣ କେମିତି ସୁନିଶ୍ଚିତ ଭାବେ କର୍ମନିଯୁକ୍ତି ପାଇପାରିବେ, ସେ ଦୃଷ୍ଟି ରଖିବେ ବୋଲି ମୁଁ ଆଶା ରଖିଛି।
ବିକଶିତ ଓଡ଼ିଶାରେ ଆମର ଆଛଲି ପଞ୍ଚାୟତରେ ସମିତି ସଭ୍ୟର ବିନା ଅନୁମତିରେ କାମ ଚାଲିଥିବା ଯୋଗୁଁ ମୁଁ ଆଜି ଅଭିଯୋଗ କରିଥିଲି। କାହିଁକି ଏମିତି କାମ କରାଯାଉଛି? ବିକଶିତ ଗାଁ ବିକଶିତ ଓଡ଼ିଶା ହେବ କେମିତି? ଗାଁ ଲୋକମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଯେଉଁଠି ଜନବସତି ନାହିଁ ସେଇଠି ସିସି ରୋଡ଼ କରାଯାଉଛି, ଆଉ ଯେଉଁଠି ମଶାଣିକି ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ ସେଇଠି ବାରମ୍ବାର ଲୋକମାନଙ୍କର କହିବା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର କାମ କଥାକୁ ଗୁରୁତ୍ୱ ଦେଉନାହାନ୍ତି।
ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଯେଉଁ ନୂଆ ଯୋଜନା ଆରମ୍ଭ କରିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ପରିପ୍ରେକ୍ଷୀରେ ପୁରୁଷୋତ୍ତମ ବ୍ଲକର ସ୍ୱତନ୍ତ୍ର ସମିତି ବୈଠକ ଡକାଯାଇଥିଲା ଏବଂ ବୈଠକରେ ନିଷ୍ପତ୍ତି ହେଲା ଯେ ଗାଁ ଓ ସହର ଭିତରେ ଯେମିତି ଫରକ ନ ରହିବ ଏବଂ ଗାଁର ଯେଉଁ ଅଧୁରା କାମ ଅଛି, ଏ ଯେଉଁ ଯୋଜନା ଆସିଛି ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ମାଧ୍ୟମରେ ଆମେ କାର୍ଯ୍ୟକାରୀ କରିବା ଏବଂ ପ୍ରତ୍ୟେକ ଅଧୁରା କାମକୁ କେମିତି ବିକଶିତ କରି ଗାଁ ଲୋକର ସ୍ୱପ୍ନକୁ ସାକାର କରିବା, ଆଜି ନିଷ୍ପତ୍ତି ସରିଛି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ଗାଁ ଗାଁରେ ପ୍ରତିଫଳିତ ହେବ।
ସମସ୍ତ ପିଆର୍ ମେମ୍ବର ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ କୁହାଯାଇଥିଲା ସେମାନଙ୍କର ପ୍ରପୋଜାଲ୍ ଦେବା ପାଇଁ। ସେମାନେ ପ୍ରପୋଜାଲ୍ ଦେଇଛନ୍ତି। ବର୍ତ୍ତମାନ ସେ ପ୍ରପୋଜାଲ୍ ଗୁଡ଼ାକୁ ସ୍କ୍ରୁଟିନି କରି କେଉଁଟା ହେଇପାରିବ, କେଉଁଟା ହେଇପାରିବନି, ଗାଁର କେଉଁଟା ଦରକାର ଅଛି, କେଉଁଟା ଦରକାର ନାହିଁ, ତାକୁ ଭଲ ଭାବରେ ଷ୍ଟଡି କରି।